କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନାରଦପୁରରେ ମହାସମାରୋହରେ ରାହାସ ଉତ୍ସବ ପାଳିତ ହୋଇଯାଇଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ପୂର୍ଣ୍ଣିମା ହରିବଂଶ ମହାପୁରାଣ ପଠନ ଯଥା ରୀତିନୀତି ଅନୁସାରେ ସମ୍ପାଦନ ହୋଇଯାଇଛି।
ଆପଣଙ୍କ ପରିଚୟଟା?
ଜୟ ଶ୍ରୀକୃଷ୍ଣ। ମୁଁ ତରଣୀ ସେନ ବାରିକ, ନାରଦପୁର। ଆମ କୃଷ୍ଣଲୀଳା ସଙ୍ଗୀତ ନୃତ୍ୟର ମୁଁ ଜଣେ ବାୟକ।
ଆଜିକାର ଯେଉଁ ରାସୋତ୍ସବ ପାଳନ ହେଉଛି ନାରଦପୁର ଗ୍ରାମରେ, ତ ଏ ବିଷୟରେ ଆପଣଙ୍କ କିଛି ମତାମତ?
ଯଦୁର୍ବଂଶ ନରଶ୍ରୁତ୍ୱା ସର୍ବ ପାପ ପ୍ରମୁଚ୍ୟତେ ଯଥାବତୀର୍ଣ୍ଣ କୃଷ୍ଣାସ୍ୟ ପରମ ବ୍ରହ୍ମ ନିରାକୃତ। ସେଇ ଆମେ ହେଉଛୁ ଗୋପାଳ ଜାତି। ଗୋପାଳ ପରମ୍ପରାକୁ ନେଇ ଆମେ କୃଷ୍ଣଙ୍କର ଲୀଳାମୃତକୁ ପରିବେଷଣ କରୁଛୁ ନୃତ୍ୟ, ଗୀତ, ସଙ୍ଗୀତ ମାଧ୍ୟମରେ। ଆଉ ଏହାକୁ ଶ୍ରବଣ କୀର୍ତ୍ତନ କଲେ ମଣିଷ ପାପ ତାପରୁ ମୁକ୍ତି ପାଇପାରିବ।
ରେଡି।
ନାରାୟଣ ନାରାୟଣ ନାରାୟଣ। ଆପଣ ନାରଦ ଅଭିନୟ କରୁଛନ୍ତି?
ଆଜ୍ଞା।
କୋଉଠୁ ଆସିଛନ୍ତି?
କୁଲା ଗ୍ରାମର ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି ନାରଦପୁରକୁ ଆସିକି?
ବହୁତ ବଢିଆ ଉତ୍ସବ ଲାଗୁଛି ଆଜ୍ଞା, ବହୁତ ବଢିଆ ଖୁସି ଲାଗୁଛି ଏ ରାହାସ ଉତ୍ସବ ଦେଖିକି ଏ ନାରଦପୁର ଗ୍ରାମର ଭାଇମାନଙ୍କୁ।
କେତେ ବର୍ଷ ହେଲାଣି ଶିକ୍ଷା କଲେଣି?
ଆଜ୍ଞା, 10-15 ବର୍ଷ ହେଇଯିବ ଆମେ ଶିକ୍ଷା କଲୁନି। ଆଗରୁ ଆହୁରି ଅଛି ଆମର କଳାକାର।
ଯାହା ହଉ, thank you, ବହୁତ ସୁନ୍ଦର ଅଭିନୟ।
କୁଳ ପୁରୋହିତ ଦୀପକ ମିଶ୍ର ପୂଜାର୍ଚ୍ଚନା କରିଥିଲେ। ସତ୍ୟନାରାୟଣ ବାରିକ ସଂକଳ୍ପ କାର୍ଯ୍ୟ କରିଥିଲେ। ମନମୋହନ ବାରିକ, ଦୀପକ ବାରିକ, ଗୌରହରି ବେହେରା ଏବଂ ଗ୍ରାମବାସୀଙ୍କ ସହଯୋଗରେ ସଞ୍ଜୟ କୁମାର ବାରିକଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଉତ୍ସବ ସୁନ୍ଦରଗଡ଼ ଜିଲ୍ଲାର କୁଲା ଗାଁରୁ ସଂକୀର୍ତ୍ତନ ଦଳ ଆସିଥିଲେ ଏବଂ ମଥୁରା ବିଜୟ ଗୀତିନାଟ୍ୟ ପରିବେଷଣ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀଯୁକ୍ତ ଦଶରଥ ସାହୁ।
ଆପଣଙ୍କ ଗାଁଟା?
ବଡ଼ଗାଁ, ବଣେଇ ସବ୍ ଡିଭିଜନ, ଜିଲ୍ଲା ସୁନ୍ଦରଗଡ଼।
ଆପଣ କେତେ ବର୍ଷରୁ ସଂକୀର୍ତ୍ତନ ଶିଖେଇଲେଣି?
ମୋର ବୟସ 16 ବର୍ଷ ବୟସରୁ, 1968ରୁ ଏଯାଏ ସଂକୀର୍ତ୍ତନ ଶିକ୍ଷା ଦେଉଛି।
ପାଖାପାଖି କେତୋଟି ଦଳକୁ ଆପଣ ଶିକ୍ଷା ଦେଇଛନ୍ତି?
ମୁଁ 50ଟି ଦଳକୁ ଶିକ୍ଷା ଦେବା ସହିତ 6 ଜଣ ଗୁରୁ ଛାତ୍ର ଗଢ଼ି ସାରିଛି।
ଆଜି ଯେଉଁ ନାରଦପୁରରେ ଆମ ରାହାସ ଉତ୍ସବ ପାଳନ କରାଯାଉଛି, ଆପଣ ଏଠି ପ୍ରଥମ ଥର ପାଇଁ ଆସିଛନ୍ତି, ତେଣୁ ଆଜିକାର ଏଇ ମାହୋଲ ଏବଂ ଲୋକମାନଙ୍କୁ ଦେଖି ଆପଣ କ'ଣ ମନ୍ତବ୍ୟ ଦେବେ?
ମତେ ଲାଗୁଛି ସତେ ଗୋପ ବୃନ୍ଦାବନରେ ଆଜି ରାସ ହଉଛି। ଆଉ ନାରଦପୁରର ଏଇ ଯୋଉ ତାଙ୍କର ଗ୍ରାମ ଆଉ ଅନୁଷ୍ଠାନର ସଭ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ସେମାନେ ଏଇ ସମାରୋହ କରିପାରିଛନ୍ତି।
ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ରସାନନ୍ଦ ବାରିକ, ଗ୍ରାମ ନାରଦପୁର, କେନ୍ଦୁଝର ଜିଲ୍ଲା।
ଏଇ ଯେଉଁ ରାହାସ ପୂର୍ଣ୍ଣିମା ଉତ୍ସବ ପାଳନ ହେଉଛି, ଏଇଟା କେତେ ବର୍ଷ ହେଲାଣି ପାଳନ ହେଇ ଆସୁଛି?
ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଏ ପର୍ବ ଏ ଅଞ୍ଚଳରେ ଏକ ନିଆରା ପର୍ବ, ବିଶେଷ କରି ଆମ ଗୋପାଳ ସମ୍ପ୍ରଦାୟ ପାଇଁ। ପ୍ରାୟ 250 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯେଉଁଦିନଠୁ ଆମ ଗ୍ରାମ ସୃଷ୍ଟି ହେଇଛି, ସେଇଦିନରୁ ଆମ ପୂର୍ବପୁରୁଷମାନେ ଏହି ପର୍ବକୁ ପାଳନ କରି ଆସୁଛନ୍ତି। ଆଜି ଯେଉଁ ସ୍ଥିତିରେ ପହଞ୍ଚିଛି ଏ ପର୍ବ, ପାଖାପାଖି ଏ ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଭକ୍ତ ଆସି ପ୍ରଭୁଙ୍କର ନାମ ସ୍ମରଣ ସହିତ ବିଭିନ୍ନ ପ୍ରକାର ହରି କୀର୍ତ୍ତନ ଶୁଣି ବିଭୁ କୃପା ଲାଭ କରିଥାନ୍ତି। ଏବଂ ଏ ପର୍ବଟି ସାଧାରଣତଃ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ ହୋଇଥାଏ। ଯେଉଁ କୃଷ୍ଣ ଭଗବାନଙ୍କର ଭଗବତ ପୋଥି ପୁରାଣ ରହିଛି, ତାକୁ ଆମେ ବ୍ରାହ୍ମଣଙ୍କ ଦ୍ୱାରା, ଆମ କୂଳ ପୁରୋହିତ ରହିଛନ୍ତି ଦୀପକ ମିଶ୍ର, ତାଙ୍କ ଦ୍ୱାରା ପଠନ ହେଇଥାଏ। ଏବଂ ପୂର୍ଣ୍ଣିମା ଦିନ ଭଗବାନ କୃଷ୍ଣ ବା ଯାହାକୁ ଆମେ ଠାକୁର କହିଥାଉ, ତାଙ୍କୁ କୁଞ୍ଜକୁ ବାହାର କରିଥାଉ, ଯାହାକୁ ଠାକୁର ବାହାରନ୍ତି ବୋଲି କହିଥାନ୍ତି, କୁଞ୍ଜ ବିଜେ କରନ୍ତି। ଏବଂ ଆମେ ବିଭିନ୍ନ ଏରିଆରୁ, ସୁନ୍ଦରଗଡ଼, ଝାଡ଼ଖଣ୍ଡ ଏବଂ କେଉଁଝର ଭିତରୁ ଥିବା କୌଣସି ଏକ ସଂକୀର୍ତ୍ତନ ଦଳକୁ ନିମନ୍ତ୍ରଣ କରିଥାଉ। ଏବଂ ଗାଁରେ ମଧ୍ୟ, ଆମ ନାରଦପୁରରେ ମଧ୍ୟ ଗୋଟେ ସଂକୀର୍ତ୍ତନ ଦଳ ରହିଛି। ଏମିତି ମିଶାମିଶି ହେଇ ଆମେ ପ୍ରତ୍ୟେକ ବର୍ଷ ମହା ଆଡମ୍ବର ସହିତ ଏ ପର୍ବକୁ ପାଳନ କରିଥାଉ।
ଧନ୍ୟବାଦ।
ଝୁମ୍ପୁରା ବ୍ଲକ ନାରଦପୁରରୁ ଜଗଦୀଶ ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।